ଅଷ୍ଟ୍ରେଲିଆରେ ଏବେ ଧୀରେ ଧୀରେ କାୟା ବିସ୍ତାର କରୁଛି କରୋନା। ଅଷ୍ଟ୍ରେଲିଆ ସରକାରଙ୍କ ପକ୍ଷରୁ ଏବେ ଲକଡାଉନ କରାଯାଇଛି। ଲୋକେ ଘରେ ରହି ଏ ନିୟମକୁ ପାଳନ କରୁଛନ୍ତି। ତେବେ ଅଷ୍ଟ୍ରେଲିଆରେ ଲକଡାଉନକୁ କିପରି ପାଳନ କରନ୍ତି ଏବଂ ଓଡ଼ିଶାରେ ଏ ନିୟମ ପାଳନ କରିବା କେତେ ଆବଶ୍ୟକ, ସେ ନେଇ ଅଷ୍ଟ୍ରେଲିଆ ସିଡନୀରୁ ବାର୍ତ୍ତା ପଠାଇଛନ୍ତି ପ୍ରବାସୀ ଓଡ଼ିଆ ସଞ୍ଜୀବ କୁମାର।
ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୀବ, ବର୍ତ୍ତମାନ ସିଡନୀ ଅଷ୍ଟ୍ରେଲିଆରେ ଅଛି। ଆପଣମାନେ ଜାଣିଛନ୍ତି ବର୍ତ୍ତମାନର ପରିସ୍ଥିତି କ'ଣ। ମୁଁ ବିଶେଷ କିଛି ଉପଦେଶ ଦେବାକୁ ଆସିନି, ଇଚ୍ଛା ହେଲା ଆପଣମାନଙ୍କ ସହିତ ଟିକେ ବାର୍ତ୍ତାଳାପ କରିବାକୁ। ବର୍ତ୍ତମାନର ପରିସ୍ଥିତିରେ ସରକାର ପ୍ରଶାସନ ଯେଉଁ ପଦକ୍ଷେପ ନେଉଛନ୍ତି ତାକୁ ସମ୍ମାନ କରିବା ଉଚିତ। ଆପଣ ସେସବୁ ନିୟମାବଳୀକୁ ଅନୁସରଣ କରନ୍ତୁ, କୌଣସି ନିୟମକୁ ଉଲ୍ଲଂଘନ କରନ୍ତୁନି। ବିଶେଷ କରି ଆପଣମାନେ ଯଦି ଦେଖିବେ, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଏବଂ ପୋଲିସ ବିଭାଗର କର୍ମଚାରୀମାନେ ଆମମାନଙ୍କର ସେବା ପାଇଁ 24 ଘଣ୍ଟା କାର୍ଯ୍ୟରତ ଅଛନ୍ତି। ତାଙ୍କୁ ଆମେ ସମ୍ମାନ କରିବା ଉଚିତ, ସହଯୋଗ କରିବା ଉଚିତ। କୌଣସି ନିୟମକୁ ଉଲ୍ଲଂଘନ କରନ୍ତୁନି। 21 ଦିନର ଯେଉଁ ନିୟମାବଳୀ ରଖାଯାଇଛି, ଜାରି କରାଯାଇଛି, ତାକୁ ଆପଣ ନିଶ୍ଚୟ ଭାବେ ଫଲୋ କରନ୍ତୁ, କୌଣସି ଉଲ୍ଲଂଘନ କରନ୍ତୁ ନାହିଁ। ଆମର ସେବାରେ ସରକାର ସବୁ ନିୟମ ନେଇକି ଆସୁଛି। ତେଣୁ ଯେମିତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏଇ 21 ଦିନ ଯଦି ଆମେ ସଜାଗ ନ ରହିବା, ଆମ ଭାରତବର୍ଷ ଆମର ଭାରତ 21 ବର୍ଷ ପଛକୁ ଘୁଞ୍ଚିଯିବ। ତେଣୁ ଏହାର ଭୟାନକ ରୂପକୁ ଆମେ ଦେଖି ଭୟଭୀତ ନ ହୋଇ ତାର ଉପଚାର କ'ଣ ତାକୁ ଦେଖିବାର ଅଛି। ତେଣୁ ଏହାର ଗୋଟେ ହିଁ ଉପଚାର ହେଉଛି ଆମେ ସଜାଗ ରହିବା। ସଜାଗ ରହିବାଟି ହେଉଛି ସବୁଠୁ ବଡ଼ ଉପଚାର। ତେଣୁ ଚେଷ୍ଟା କରନ୍ତୁ ଯେମିତିକି ବାସି ଖାଦ୍ୟ ନ ଖାଇବା ପାଇଁ, ଫ୍ରେଶ୍ ଖାଇବା ପାଇଁ ଚେଷ୍ଟା କରନ୍ତୁ, ପାଣିକୁ ଫୁଟେଇ ପିଅନ୍ତୁ। ଆଉ ଯେମିତି ଅଷ୍ଟ୍ରେଲିଆର ବି ଏଠିକାର ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍ କହିଥିଲେ ଯେମିତି 100 ଜଣଙ୍କଠୁ ଉର୍ଦ୍ଧ୍ୱ କୌଣସି ଜାଗାରେ ଏକତ୍ରିତ ହୁଅନ୍ତୁ ନାହିଁ। ତାପରେ ସେ 100କୁ 50 କଲେ। 2 ଦିନ ତଳେ ଆଉ ଗୋଟେ ନିୟମ ଆସିଲା, ସେ 50କୁ ପୁଣି 10 କରିଦେଇଛନ୍ତି ଯେ 10ରୁ ଉର୍ଦ୍ଧ୍ୱ କେଉଁଠି ଏକତ୍ରିତ ହେବା ଉଚିତ ନୁହଁ। ଅଷ୍ଟ୍ରେଲିଆର ବି ଆପଣମାନେ ଯଦି ଦେଖିବେ, ମାର୍କେଟ କମ୍ପ୍ଲେକ୍ସ ପୁରା ବନ୍ଦ ଅଛି, ସ୍କୁଲ କଲେଜ ବନ୍ଦ କରିଦେଇଛନ୍ତି, ରାସ୍ତାଘାଟରେ କେବଳ ଏମର୍ଜେନ୍ସି ସର୍ଭିସେସ୍ ଅଛି। ଯଦି ଆପଣଙ୍କର କିଛି ନିହାତି ଜରୁରୀ କାମ ଥାଏ ବାହାରକୁ ଯାଆନ୍ତୁ, ନହେଲେ ଘରେ ହିଁ ରୁହନ୍ତୁ। ଆମେ ବି ସେସବୁ ନିୟମ ଫଲୋ କରୁଛୁ, ଆପଣମାନେ ବି ସେସବୁ ନିୟମ ଫଲୋ କରନ୍ତୁ। 21 ଦିନ ଘରେ ରହିବାଟା କୌଣସି ଦଣ୍ଡନୀୟ ଅପରାଧ ନୁହଁ, ଆପଣ ଦଣ୍ଡ ଭାବେ ଭାବନ୍ତୁ ନାହିଁ। ଏଇ 21 ଦିନ ଯଦି ଆମେ ସଜାଗ ରହିବା, ଆଗକୁ ଆମେ ହେଲ୍ଦି ଲାଇଫକୁ ରଖିପାରିବା। ତେଣୁ ଏତିକିରେ ମୁଁ ମୋର ବାର୍ତ୍ତାଳାପ ସମାପ୍ତ କରୁଛି, ବିଶେଷ କିଛି କହିବାକୁ ଚାହୁଁନି। ଜୟ ଜଗନ୍ନାଥ, ଧନ୍ୟବାଦ, ନମସ୍କାର।